ଅଫିସରୁ ଫେରିଲା ବେଳେ ଦେଖିଲି ଛୋଟ ପିଲାଟିଏ ଗୋଲାପ ଫୁଲଟିଏ ଧରି ଟ୍ରାଫିକ୍ ଛକରେ ଅପେକ୍ଷା କରିଛି। ଟ୍ରାଫିକ୍ ଲାଇଟ୍ ପଡ଼ିଲା, ଯୁବକ ଜଣକ ସ୍କୁଟିରେ ଆସି ପହଞ୍ଚିଲେ। ଲାଗୁଥାଏ ବହୁତ ଟେନସନରେ ଅଛନ୍ତି। ପିଲାଟି କିଛି ନ ଭାବି ସ୍କୁଟି ଆଡ଼କୁ ଦୌଡ଼ିଗଲା ଆଉ ହସ ମିଶା ସ୍ୱରରେ କହିଲା, "ଦିଦି, ଗୋଲାପ ଫୁଲଟିଏ ନିଅନ୍ତୁ।" ଯୁବତୀ ଜଣକ ପ୍ରଥମେ ତ ରାଗମିଶା ସ୍ୱରରେ ମନା କଲେ। ପିଲାଟି ଆଉଥରେ ଚେଷ୍ଟା କରି ହସି ହସି କହିଲା, "ଦିଦି, ନିଅ ନା, ଭଲ ଫୁଲଟିଏ।" ଯୁବକ ଜଣକ ହସିକରି ଗୋଲାପ ଫୁଲଟି ନେଇ ପଚାରିଲେ, "ଏ ପିଲା, ଫୁଲର ପଇସା କେତେ?" ପିଲାଟି ସାଙ୍ଗେ ସାଙ୍ଗେ ହସିକରି ମନା କଲା, "ଦିଦି, ମୋତେ ପଇସା ମିଳିଗଲା। କାରଣ ମୋ ମା କହନ୍ତି, ଗୋଟିଏ ଦୁଃଖୀ ଅଜଣା ଲୋକର ମନରେ ହସ ଦେଇପାରିଲେ ଈଶ୍ୱର ସନ୍ତୁଷ୍ଟି ହେବେ। ଆପଣ ଏତେ ଟେନସନରେ ଥାଇକି ବି ହସିଲେ। କହିଲେ ଦେଖି, ସତରେ କ'ଣ ଦୁଃଖୀ ମନରେ ହସଟିଏ ଖେଳେଇ ପାରିଲେ ଈଶ୍ୱର ସନ୍ତୁଷ୍ଟି ହୁଅନ୍ତି? ଆପଣଙ୍କ ମତାମତ?